କୀଟପତଙ୍ଗ ଯାହା ମଣିଷକୁ ରୋଗ ସଂକ୍ରମଣ କରିପାରିବ ବୋଲି କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭେକ୍ଟର। ପରବର୍ତ୍ତୀ ପ୍ରଶ୍ନ, ଶରୀରରେ ଇମ୍ୟୁନୋଗ୍ଲୋବୁଲିନ୍ସ ର ପ୍ରଚୁର ଶ୍ରେଣୀ ହେଉଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି LGG। ପରବର୍ତ୍ତୀ ପ୍ରଶ୍ନ, ଯଦି ଆଖିରେ ଥିବା ଲେନ୍ସ ସ୍ପଷ୍ଟ ହୋଇଯାଏ ତେବେ ଏହି ରୋଗକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମୋତିଆବିନ୍ଦୁ। ପରବର୍ତ୍ତୀ ପ୍ରଶ୍ନ, ଉଚ୍ଚ ରକ୍ତଚାପ ପାଇଁ କେଉଁ ଶବ୍ଦ ବ୍ୟବହୃତ ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରକ୍ତଚାପ ବୃଦ୍ଧି, ଇନକ୍ରିଜ୍ ଇନ୍ ବ୍ଲଡ଼ ପ୍ରେସର। ପରବର୍ତ୍ତୀ ପ୍ରଶ୍ନ, ସାପ ବିଷ ବିରୋଧରେ ଦିଆଯାଇଥିବା ଇଞ୍ଜେକ୍ସନରେ କ'ଣ ଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପ୍ରିଫର୍ମଡ ଆଣ୍ଟିବଡି। ପରବର୍ତ୍ତୀ ପ୍ରଶ୍ନ, ଶରୀରର ବିଭିନ୍ନ ଅଙ୍ଗରେ କୁଞ୍ଜନ ସହିତ ଶୁଖିଲା ଘା କ୍ଷତଗୁଡ଼ିକର ଦୃଶ୍ୟ ଡ୍ୟାସ୍ର ଲକ୍ଷଣ ଅଟେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରିଙ୍ଗୱାର୍ମ। ପରବର୍ତ୍ତୀ ପ୍ରଶ୍ନ, କେଉଁ କାରଣରୁ ମଣିଷରେ ଟାଇଫଏଡ଼୍ ଜ୍ୱର ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସାଲମୋନେଲା ଟାଇଫି। ପରବର୍ତ୍ତୀ ପ୍ରଶ୍ନ, ସାପ ବିଷ ବିରୋଧରେ ଆଣ୍ଟିଭେନମରେ କ'ଣ ଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆଣ୍ଟିବଡିଜ୍। ପରବର୍ତ୍ତୀ ପ୍ରଶ୍ନ, କିଏ ପୋଲିଓ ବିରୋଧରେ ପ୍ରଥମ ପ୍ରଭାବଶାଳୀ ଟୀକା ପ୍ରସ୍ତୁତ କରିଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜୋନାସ୍ ଇ ସାଲ୍କ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ଭାରୀ ଧାତୁ ମଧ୍ୟରୁ କେଉଁଟିର ବିଷାକ୍ତତା ଯକୃତ ସିରୋସିସ୍ ଆଡ଼କୁ ଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କପର। ପରବର୍ତ୍ତୀ ପ୍ରଶ୍ନ, ଟାଇଫଏଡ଼୍ କେଉଁ କାରଣରୁ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସାଲମୋନେଲା ଟାଇଫି। ପରବର୍ତ୍ତୀ ପ୍ରଶ୍ନ, ଆଣ୍ଟିବାୟୋଟିକ୍ ଗ୍ରହଣ କରି ନିମ୍ନଲିଖିତ ମଧ୍ୟରୁ କେଉଁ ରୋଗ ଭଲ ହୋଇପାରିବ ନାହିଁ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆମୋବିଆସିସ୍। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ କାରଣଗୁଡ଼ିକ ମଧ୍ୟରୁ କେଉଁଟି ମାନବ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି option D all of these. ପରବର୍ତ୍ତୀ ପ୍ରଶ୍ନ, କେଉଁ ରୋଗ ପାଇଁ BCG ଟୀକାକରଣ କରାଯାଏ?
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଯକ୍ଷ୍ମା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ରୋଗ ମଧ୍ୟରୁ କେଉଁଟି ଜୀବାଣୁ ଦ୍ୱାରା ହୁଏ ନାହିଁ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କଲେରା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ରୋଗ ମଧ୍ୟରୁ କେଉଁଟି ଜୀବାଣୁ ଦ୍ୱାରା ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଇନଫ୍ଲୁଏଞ୍ଜା ବା ସ୍ୱାଇନ୍ ଫ୍ଲୁ। ପରବର୍ତ୍ତୀ ପ୍ରଶ୍ନ, ମାନବ ଶରୀରରେ ମ୍ୟାଲେରିଆ ନିମ୍ନଲିଖିତ ଜୀବମାନଙ୍କ ମଧ୍ୟରୁ କେଉଁ କାରଣରୁ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପ୍ରୋଟୋଜୋନ୍। ପରବର୍ତ୍ତୀ ପ୍ରଶ୍ନ, ଓରାଲ ରିହାଇଡ୍ରେସନ୍ ଥେରାପି ପାଇଁ ପରାମର୍ଶ ଦିଆଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କଲେରା। ପରବର୍ତ୍ତୀ ପ୍ରଶ୍ନ, Elephantiasis, a chronic inflammation that result in gross deformities, is caused by? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ୱିଚେରିଆ। ପରବର୍ତ୍ତୀ ପ୍ରଶ୍ନ, ପ୍ଲାଜମୋଡିୟମର ଜୀବନଚକ୍ର ସମୟରେ ଯୌନ ପ୍ରଜନନ ହୁଏ ନିମ୍ନଲିଖିତ ହୋଷ୍ଟଗୁଡ଼ିକ ମଧ୍ୟରୁ କେଉଁଠି? ଏହାର ସଠିକ୍ ଉତ୍ତରଟି ହେଉଛି option B female Anopheles mosquito. ପରବର୍ତ୍ତୀ ପ୍ରଶ୍ନ, ମର୍ଫାନର ଆସେଟିଲେସନ ଦ୍ୱାରା କେଉଁ ଯୌଗିକ ସୃଷ୍ଟି ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହିରୋଇନ୍। ପରବର୍ତ୍ତୀ ପ୍ରଶ୍ନ, ରିଙ୍ଗୱାର୍ମ ହେଉଛି ଏକ ଡ୍ୟାସ୍ ରୋଗ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଫଙ୍ଗଲ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ରୋଗ ମଧ୍ୟରୁ କେଉଁଟି ମହିଳା ମଶା ଭେକ୍ଟରଙ୍କ କାମୁଡ଼ା ଦ୍ୱାରା ସଂକ୍ରମିତ ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଫାଇଲେରିଆସିସ୍। ପରବର୍ତ୍ତୀ ପ୍ରଶ୍ନ, Acute lead poisoning is also known as? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପ୍ଲମ୍ବିଜିମ୍। ପରବର୍ତ୍ତୀ ପ୍ରଶ୍ନ, Smack is a drug obtained from the? ଏହାର ସଠିକ୍ ଉତ୍ତରଟି ହେଉଛି option A latex of Papaver somniferum. ପରବର୍ତ୍ତୀ ପ୍ରଶ୍ନ, ୱୁଚେରିଆ ବାନକ୍ରଫ୍ଟି ସଂକ୍ରମଣ ଦ୍ୱାରା ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରଭାବିତ ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଲିମ୍ଫାଟିକ୍ ଭେସେଲ୍ସ।
ପରବର୍ତ୍ତୀ ପ୍ରଶ୍ନ, ଭାଇରସ ସଂକ୍ରମଣରେ ଏକ କୋଷ ଦ୍ୱାରା ଉତ୍ପାଦିତ ପଦାର୍ଥ ଯାହା ଅନ୍ୟକୁ ସୁରକ୍ଷା ଦେଇପାରେ ପରବର୍ତ୍ତୀ ସଂକ୍ରମଣରୁ କୋଷଗୁଡ଼ିକୁ ହେଉଛି ଡ୍ୟାସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଇଣ୍ଟରଫେରନ୍।